ଜୟ ଜଗନ୍ନାଥ। ଆଜିକାଲି ସମସ୍ତଙ୍କ ଘରେ ବ୍ରେଡ଼୍ ଥାଏ, ତେଣୁ ବ୍ରେଡ଼୍ରେ ଆଜି ଏକ ସୁଇଟ୍ ରେସିପି ଆଣୁଛି, ଯେଉଁଟା ଆପଣମାନେ ଅତି ସହଜରେ କରିପାରିବେ। ପ୍ରଥମେ ମୁଁ ଗୋଟେ ବ୍ରେଡ଼୍ ନେଉଛି। ବ୍ରେଡ଼୍କୁ ଏମିତି ଷ୍ଟାର୍ ଭଳି କାଟି ଦେଉଛି। ଆପଣମାନେ ଚାହିଁଲେ ଛୋଟ ଗ୍ଲାସ୍ରେ ମଧ୍ୟ ଛୋଟ ଛୋଟ ଗୋଲ ଗୋଲ କାଟିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭାବରେ ଆମେ ସବୁ ଯାକ ବ୍ରେଡ଼୍କୁ ଷ୍ଟାର୍ ପରି କାଟିଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଏବେ ଗୋଟେ କଢ଼େଇରେ ତେଲ ନେବା। ତେଲ ଗରମ ହେଲା ପରେ ଏଇ ଷ୍ଟାରକୁ ଗୋଟେ ଗୋଟେ କରି ପକାଇବା। ଆଜିର ଟିପ୍ସ, ଯଦି ଆପଣଙ୍କର ବ୍ରେଡ଼୍ ଖରାପ ହେଇଯାଉଛି, ତାହେଲେ ଆପଣମାନେ ଏମିତି ବ୍ରେଡ଼୍କୁ ଛାଣିକି ଡବାରେ 2ରୁ 4 ଦିନ ପର୍ଯ୍ୟନ୍ତ ରଖିପାରିବେ ଆଉ ଛୋଟ ପିଲାମାନଙ୍କୁ ସ୍କୁଲ ମଧ୍ୟ ଦେଇପାରିବେ। ଦେଖନ୍ତୁ, ବ୍ରେଡ଼୍ ପୁରା ହୋଇଯାଇଛି। ଏବେ ଏହାକୁ ସବୁ ଛାଣିଦେବା। ଆପଣମାନେ ଏହାକୁ ଡାଇରେକ୍ଟ ଖାଇପାରିବେ, ହେଲେ ଏଥିରେ ମୁଁ ଆଜି ବହୁତ ବଢ଼ିଆ ସୁଇଟ୍ ରେସିପି କରିବି। ମୁଁ ଏଠି ଏମିତି ବ୍ରାଉନ୍ କଲର୍ ଚକଲେଟ୍ ନେଇଛି। ଆପଣମାନେ ଚାହିଁଲେ ଯେଉଁ ଚକଲେଟ୍ ମଧ୍ୟ ନେଇପାରିବେ। ଏବେ ଗୋଟେ ଡିଶ୍ରେ ପାଣି ନେବା। ପାଣି ଫୁଟିଲା ପରେ ସେଥିରେ ଗୋଟେ ବାଉଲ୍ ରଖିବା। ବାଉଲ୍ରେ ଆମେ ଚକୋଲେଟ୍କୁ ମେଲ୍ଟ କରିବା। ଏବେ ଗୋଟେ ପ୍ଲେଟ୍ ନେବା। ପ୍ଲେଟ୍ରେ ଆମେ କିଛି ବ୍ରେଡ଼୍କୁ ଏମିତି ଚୁନା ଚୁନା କରି ପକାଇଦେବା। ଛାଣିକି ରଖିଥିବା ବ୍ରେଡ଼୍କୁ ଏମିତି ଚକୋଲେଟ୍ରେ ବୁଡ଼ାଇ ଗୋଟେ ଗୋଟେ ରଖିବା। ରକ୍ଷାବନ୍ଧନରେ ଆପଣମାନେ ଏଇଭଳି ଭାବରେ ଚକୋଲେଟ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ସବୁଯାକ ଷ୍ଟାର ହୋଇଯାଇଛି। ଆପଣମାନେ ଏହି ଚକୋଲେଟ୍କୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଏହାକୁ ଆମେ ଅଧ ଘଣ୍ଟେ ପାଇଁ ଫ୍ରିଜରରେ ରଖିଦେବା। ଦେଖନ୍ତୁ, ଏବେ ଆମର ଚକୋଲେଟ୍ ପୁରା ସେଟ୍ ହୋଇଯାଇଛି। ଏହାକୁ ଆପଣମାନେ ଡବାରେ ଫ୍ରିଜରେ ରଖିପାରିବେ। ଏହି ଚକୋଲେଟ୍ର ଟେଷ୍ଟ ବହୁତ ବଢ଼ିଆ, ଛୋଟ ପିଲାମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନଙ୍କୁ ଏବେ ମୁଁ ଗୋଟେ ଖାଇକି ଦେଖାଉଛି। ଏହାର ସାଉଣ୍ଡ ଆପଣମାନେ ଶୁଣନ୍ତୁ। ଆପଣମାନେ ଏହି ଚକୋଲେଟ୍କୁ ଘରେ ନିଶ୍ଚିତ ଭାବରେ କରନ୍ତୁ ଆଉ କିପରି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।